ହୋଟେଲରେ ବିଜେଡି ନେତାଙ୍କ ମେଳି। ପଟିଆସ୍ଥିତ ଏକ ହୋଟେଲରେ ଏକାଠି ହୋଇଛନ୍ତି ବରିଷ୍ଠଙ୍କ ସହ କିଛି ଯୁବ ନେତା। ଚାଲିଛି ଦ୍ୱାରକିଳା ବୈଠକ। ପ୍ରସନ୍ନ ଆଚାର୍ଯ୍ୟ, ବଦ୍ରି ପାତ୍ର, ଶଶିଭୂଷଣ ବେହେରା, ଅଶୋକ ପଣ୍ଡା, ଚନ୍ଦ୍ରସାରଥୀ ବେହେରା ସାମିଲ। ବଡ଼ମାଳ ଗୋଳାବାରୁଦ କାରଖାନାରେ ନିଆଁ। ୟୁନିଟ୍ 6 ବିଲ୍ଡିଂରେ ନିଆଁ ଲାଗିଥିବା ସୂଚନା। କେମିକାଲ ମିଶ୍ରଣ ବେଳେ ଅଘଟଣ। ଜଣେ ଗୁରୁତରଙ୍କୁ ରାଉରକେଲା ଆଇଜିଏଚ୍ ସ୍ଥାନାନ୍ତର। ସମ୍ବଲପୁର ପରିବହନ ନିଗମ କାର୍ଯ୍ୟାଳୟ ସମ୍ପତ୍ତି ଆଟାଚ୍। ବସ୍ ମାଲିକଙ୍କ ବକେୟା ଫେରସ୍ତ ମାମଲାରେ ରାଜ୍ୟ ପରିବହନ ନିଗମ କାର୍ଯ୍ୟାଳୟର ସମ୍ପତ୍ତି ଜବତ। କୋର୍ଟଙ୍କ ନିର୍ଦ୍ଦେଶରେ ସମ୍ପତ୍ତି ଆଟାଚ୍ ପ୍ରକ୍ରିୟା ଜାରି। ରାଜଧାନୀରେ ନିଶା କାରବାର ଉପରେ ପୁଣି ଚଢ଼ାଉ। ଇନ୍ଫୋସିଟି ଥାନା ଅଞ୍ଚଳ ଶିକ୍ଷାନୁଷ୍ଠାନ ନିକଟରେ ଥିବା ଛୋଟ ଛୋଟ ଦୋକାନରେ ସ୍ପେଶାଲ କ୍ରାଇମ୍ ୟୁନିଟ୍ର ରେଡ୍। ଗଞ୍ଜେଇ, ବ୍ରାଉନ୍ ସୁଗାର ଏବଂ ଅନ୍ୟାନ୍ୟ ନିଶା ଦ୍ରବ୍ୟ ବିକ୍ରି ଅଭିଯୋଗ। ଛତିଶଗଡ଼ ବିଜାପୁରରେ 22 ମାଓବାଦୀଙ୍କ ଆତ୍ମସମର୍ପଣ। 4 ହାର୍ଡକୋର ମାଓବାଦୀଙ୍କ ନକ୍ସଲଙ୍କ ମୁଣ୍ଡରେ ଥିଲା 26 ଲକ୍ଷ ଟଙ୍କାର ପୁରସ୍କାର ରାଶି। ଜାନୁଆରୀରୁ ବର୍ତ୍ତମାନ ସୁଦ୍ଧା 179 ମାଓବାଦୀଙ୍କ ଆତ୍ମସମର୍ପଣ। ଏପ୍ରିଲ 10ରୁ ଜୁନ୍ 15 ଯାଏଁ ବୌଦ୍ଧରେ ସକାଳୁଆ ଅଫିସ। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହକୁ ନେଇ ବୌଦ୍ଧ ଜିଲ୍ଲାପାଳଙ୍କ ସର୍କୁଲାର। ସକାଳ 7ରୁ ଦିନ 1 ଯାଏଁ ବିନା ଭୋଜନ ବିରତିରେ ଚାଲୁ ରହିବ ସମସ୍ତ ସରକାରୀ କାର୍ଯ୍ୟାଳୟ। କମିଲା repo rate। Repo rate basis point 0.25% କମାଇଲା RBI। 6%କୁ ଖସିଲା ରେପୋ ରେଟ୍। ଲୋନ୍ ଉପରେ ଇଏମ୍ଆଇ ଖସିବା ସମ୍ଭାବନା।